ରୁଟି, ପରଟା, ପୁରୀ ଆପଣମାନେ ତ ସବୁବେଳେ ବନାଉଥିବେ। ନୂଆ ବର୍ଷରେ ଯଦି କିଛି ସ୍ପେଶାଲ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ବଟର୍ ନାନ୍ ନିଶ୍ଚୟ ବନାନ୍ତୁ। ବଟର୍ ନାନ୍ ବହୁତ ଡିଲିସିୟସ୍ ଲାଗେ। ଆପଣ ତାକୁ ସାହି ପନିର ସାଙ୍ଗରେ ଖାଇପାରିବେ, ମିକ୍ସ ଭେଜ୍ ସାଙ୍ଗରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଇଜି ମଧ୍ୟ। ବହୁତ ହି କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀରେ ଏଇ ରେସିପିଟି ଆମର ହେଇଯିବ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନାନ୍ ବନେଇବା ପାଇଁ ମୁଁ ଏଠି 1.5 କପ୍ ମଇଦା ନେଇଛି ଏବଂ 1.5 କପ୍ ଅଟା। ଆପଣ ଗ୍ରାମ ହିସାବରେ ଦେଖିବାକୁ ଗଲେ 250 ଗ୍ରାମ ହିସାବରେ ନେବେ, 250 ଗ୍ରାମ ମଇଦା ଏବଂ 250 ଗ୍ରାମ ଅଟା। ସେଥିରେ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ଦେବା ଏବଂ ଗୋଟେ ଚାମଚ ଘିଅ ଏଠି ଦେବା। ପୁରା ଦେଶୀ ଘିଅ ମୁଁ ଏଠି ନେଇଛି। ଘିଅକୁ ଭଲ ଭାବରେ ଆପଣ ଯଦି ମେଲ୍ଟେଡ଼ ଘିଅ ନଥିବ, ଏମିତି ବସିଯାଇଥିବ, ତାହେଲେ ଭଲ ଭାବରେ ପୁରା ଅଟା ଏବଂ ମଇଦା ସହିତ ଭଲ ଭାବରେ ସବୁ ମିଶାଇ ଦେବେ। ଭଲ ଭାବରେ ଚକଟି ଚକଟିକି ଅଟା ଏବଂ ମଇଦାକୁ ଘିଅ ସହିତ ପୁରା ମିଶାଇ ଦେବେ। ଏବେ ସେଥିରେ ଆମେ ଗୁଣ୍ଡ ହେଇକି ରଖିଥିବା ଚିନି ପକାଇବା ଗୋଟେ ଚାମଚ, 1/4 ସ୍ପୁନ୍ ଏଠି ବେକିଂ ସୋଡ଼ା ଏବଂ ଗୋଟେ ଚାମଚ ବେକିଂ ପାଉଡ଼ର ପକାଇବା। ଏଠି ମୁଁ ଅଧ କପ୍ ଦହି ନେଇଛି, ଦହିକୁ ମଧ୍ୟ ସେଥିରେ ପକାଇବେ। ଯଦି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ନାହିଁ, ତାହେଲେ ଆପଣ ଏଠି ଇଷ୍ଟ ମଧ୍ୟ ବ୍ୟବହାର କରିପାରିବେ। ଭଲ ଭାବରେ ଦହିକୁ ପ୍ରଥମେ ଅଟା ସହିତ ଭଲ ଭାବରେ ପୁରା ଚକଟି ଚକଟିକି ମିଶାଇବେ ଏବଂ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଗୋଟେ ସ୍ମୁଥ୍ do ଗୋଟେ କରିବେ, ଯେମିତିକି ପୁରା ସ୍ମୁଥଲି ସେଇଟା ହାତକୁ ଆସୁଥିବ। ଏଠି ଦେଖିପାରୁଛନ୍ତି ଆପଣ, ଆମ do ପୁରା ସ୍ମୁଥ୍ ହେଇଛି। ନାନ୍ ବନେଇବାର 3-4 ଘଣ୍ଟା ପୂର୍ବରୁ ଆପଣ ଅଟାକୁ ଚକଟିକି ରଖିବେ। ଭଲ ଭାବରେ ପୁରା ନରମ କରିକି ଚକଟିବେ ଏବଂ ତାକୁ ଘୋଡ଼େଇକି 3-4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଏଠି ଚକଟି ହେଇଗଲା ପରେ ସେଥିରେ ଅଳ୍ପ ଟିକେ ତେଲ ଆମେ ଉପରୁ ଏମିତି ଲଗେଇଦେବା। ଅଳ୍ପ ଟିକେ ତେଲକୁ ଭଲ ଭାବରେ ଚାରିଆଡ଼କୁ ଲଗେଇ ଦେଇକି ତାକୁ ଘୋଡ଼େଇକି ରେଷ୍ଟ ହେବା ପାଇଁ 3-4 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ଆପଣ ଚାହିଁଲେ ଅଧିକା ସମୟ ବି ରଖିପାରିବେ, 5-6 ଘଣ୍ଟା ବି ରଖିପାରିବେ। ଯଦି ସମୟ ନାହିଁ, ତାହେଲେ ଘଣ୍ଟେ ଭିତରେ ବି ଏହି ନାନ୍ ଆମର ବହୁତ ଭଲ ଭାବରେ ହେଇଯିବ। ଭଲ ଭାବରେ ତେଲକୁ ଲଗେଇକି ଆମେ ତାକୁ 3-4 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ପ୍ରାୟ 3-4 ଘଣ୍ଟା ପରେ ଆମେ ଅଟାକୁ କାଢ଼ିକି ଆଉ ଟିକେ ଭଲ ଭାବରେ ଚକଟି ଦେବା ଏବଂ ଚକଟିକି ତା'ର ବଲ୍ସ ତିଆରି କରିବା। ରୁଟି ପାଇଁ ଆପଣ ଯେଡ଼ିକି ବଡ଼ ବଡ଼ ବଲ୍ କରନ୍ତି, ତାଠାରୁ ଟିକେ ଅଧିକା ବଡ଼ ବଲ୍ କରିବେ ଏଠି। ସବୁ ବଲ୍ ଗୁଡ଼ିକ ଆମର ଏଠି ରେଡ଼ି ହେଇଗଲାଣି ଏବଂ କିଛି କାଟିକି ଧନିଆ ପତ୍ର ଏଠି ନେବା, ସେଥିରେ ଉପରେ ପକାଇବା ନାନ୍ ଉପରେ, ବହୁତ ବଢ଼ିଆ ଲାଗିଥାଏ। ପ୍ରଥମେ ଗୋଟେ ବଲ୍କୁ ଆମେ ଟିକେ ଅଟାରେ, ଅଳ୍ପ ଟିକେ ଅଟା ଲଗେଇକି ତାକୁ ଆମେ ବେଲିବା। ରୁଟି ଭଳି ପୁରା ଗୋଲ ନ ବେଲିକି ଏଠି ଆମେ ଅଟାକୁ ଟିକେ ଲମ୍ବାଳି ଆକାରରେ ବେଲିବା। ଆପଣ ତ ଜାଣିଥିବେ ନାନ୍ର ସେପ୍ଟା କେମିତିଆ, ତ ଆପଣ ସେଇଭଳି ଭାବରେ ଟିକେ ଲମ୍ବାଳିଆ କରିକି ଏଠି ବେଲିବେ। ଅଳ୍ପ ଟିକେ ଏଠି ବେଲିଲା ପରେ ସେଥିରେ ଆମେ ଟିକେ ଧନିଆ ପତ୍ର ଉପରେ ପକାଇଦେବା ଏବଂ ଅଳ୍ପ ଟିକେ ଆମେ ଏଠି କଳା ଜିରା ପକାଇବା। ତା ଉପରେ ଅଳ୍ପ ଟିକେ ଏମିତି କଳା ଜିରାକୁ ପକାଇ ଦେଇକି ଆପଣ ବଢ଼ିଆ ଭାବରେ ପୁରା ବେଲି ଦେବେ ତାକୁ। ନାନ୍ ବନେଇବା ପାଇଁ ଆମକୁ କିଛିଟା କଥା ଧ୍ୟାନ ରଖିବାକୁ ପଡ଼ିବ। ନାନ୍ ପାଇଁ ଆମକୁ ଲୁହାର ତାୱା ନିହାତି ଦରକାର। ନନଷ୍ଟିକ୍ ତାୱାରେ ସେଇଟା ହେଇପାରିବନି, ସେଥିପାଇଁ ଆପଣ ଲୁହାର ତାୱା ବ୍ୟବହାର କରିବେ, ଯେଉଁଥିରେ କି ହ୍ୟାଣ୍ଡେଲ୍ ଥିବ, ଯାହାଫଳରେ କି ଆମକୁ ନାନ୍ ଯେତେବେଳେ ଆମେ ନିଆଁରେ ଦେଖେଇବା, ନିଆଁରେ ଆମେ ତାକୁ ସେକିବା, ସେତେବେଳେ ଯେମିତି ସେଇଟା ସେକି ହେଉଥିବ, ସେଥିପାଇଁ ଲୁହାର ତାୱା ଥିବା ନିହାତି ଦରକାର। ଆପଣ ଲୁହା ତାୱା ଯଦି ଅଛି, ତାହେଲେ ସେଇଥିରେ କରିପାରିବେ ବହୁତ ଇଜିଲି। ଏଇଭଳି ଭାବରେ ଦେଖନ୍ତୁ, ଏଇ ଲୁହା ତାୱାରେ ନାନ୍କୁ ବେଲି ସାରିଲା ପରେ ତା ପଛପଟେ ଏମିତି ଭଲ ଭାବରେ ପୁରା ପାଣି ଲଗେଇଦେବେ। ଆପଣ ସେ ଯେଉଁ ତାୱାକୁ ଭଲ ଭାବରେ ପ୍ରଥମେ ଧୋଇ ଦେଇଥିବେ, ନହେଲେ ଯଦି ତେଲ ଲାଗିଥିବ ତାହେଲେ ନାନ୍ଟା ଆମର ସେଥିରେ ଲାଗିବନି। ନାନ୍ର ପଛପଟେ ପାଣି ଲଗେଇଦେଲେ ନାନ୍ଟା ବହୁତ ଇଜିଲି ତାୱା ସହିତ ଲାଗିଯାଏ ଏବଂ ତ ହାତରେ ଟିକେ ଟିକେ ଏମିତି ପ୍ରେସ୍ କରିଦେବେ। ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିବେ, ନହେଲେ ତଳ ପଟୁ ନାନ୍ଟା ପୋଡ଼ିଯିବ। ଟିକେ ଯେତେବେଳେ ନାନ୍ ଉପରେ ବବଲ୍ସ ଆସିବା ଆରମ୍ଭ ହେଇଯିବ, ଆମେ ନାନ୍କୁ ଏମିତି ଦେଖେଇକି ତାକୁ ସେକିଦେବା। ତା'ର ଆଗ ପଟଟା ପୁରା ବଢ଼ିଆ ଭାବରେ ସେକିଦେବା। ଏଠି ଦେଖନ୍ତୁ, ଆମ ନାନ୍ ବଢ଼ିଆ ଭାବରେ ସେକି ହେଇଗଲା ତା ଆଗ ପଟଟା। ଏବେ ଆମେ ନାନ୍କୁ ଗୋଟେ ପାତ୍ରକୁ କାଢ଼ିଦେବା। ଏମିତି ଯେକୌଣସି ଜାଗାରେ ରଖିବେ, ତା ତଳେ କାଗଜ ଦେଇଦେବେ, ନହେଲେ ସେ ଝାଳେଇ ଯିବ।
ନାନ୍ଟା ଝାଳେଇଗଲେ ଭଲ ଲାଗିବନି। ତା ଉପରେ ଏମିତି ଟିକେ ବଟର୍ ଆଣିକି ଲଗେଇଦେବେ। ଏମିତି ବ୍ରସ୍ ସାହାଯ୍ୟରେ ହେଉ କି ଚାମଚ ସାହାଯ୍ୟରେ ହେଉ, ତା ଉପରେ ଆପଣ ଏମିତି ବଟର୍କୁ ଲଗେଇଦେବେ, ପୁରା ଭଲ ଭାବରେ ଚାରିଆଡ଼େ ଲଗେଇଦେବେ। ଏଠି ଦେଖନ୍ତୁ, ପଛପଟ ନାନ୍ର ଆମର କେତେ ବଢ଼ିଆ ଭାବରେ ହେଇଯାଇଛି। ସେଇଭଳି ଭାବରେ ଆମେ ସବୁ ବଲ୍ ଗୁଡ଼ିକ କରିବା, ମାନେ ସବୁ ନାନ୍ ଗୁଡ଼ିକୁ ଆମେ ସେମିତି ବେଲିବା। ଏବଂ ଏଇଟା ମୁଁ ବଟର୍ ଗାର୍ଲିକ୍ ନାନ୍ ଦେଖାଉଛି କେମିତି ହେଉଛି। ଯଦି ଆପଣ ଗାର୍ଲିକ୍ ନାନ୍ କରିବାକୁ ଚାହୁଁଥିବେ, ସେମିତି ଧନିଆ ପତ୍ର ପକାଇବେ ଏବଂ ସେ କଳା ଜିରା ପକାଇବେ ଏବଂ ସେଥିରେ କାଟିକି ଛୋଟ ଛୋଟ କରିକି ଆପଣ ରସୁଣ ପକାଇବେ। ମାନେ ଏଇଟା ଗାର୍ଲିକ୍ ନାନ୍ ହେବ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣ ସେଥିରେ ଏମିତି ପୁରା ଛୋଟ ଛୋଟ କରି କାଟିକି ରସୁଣକୁ ସେଥିରେ ପକାଇବେ ଏବଂ ତାକୁ ଆପଣ ଏମିତି ବେଲି ଦେବେ ବଢ଼ିଆ ଭାବରେ। ଏମିତି ଲମ୍ବାଳିଆ କରିକି ବେଲିବେ, ଭଲ ଭାବରେ ଟିକେ ପ୍ରେସ୍ କରିକି ତାକୁ ବେଲିବେ, ଯେମିତିକି ସେଗୁଡ଼ିକ ସେଥିରେ ପୁରା ଲାଗିଯିବ, କୋଟ୍ କରିଯିବ। ଏବେ ସେଥିରେ ଆମେ ଆମର ନାନ୍ଟାକୁ ଭଲ ଭାବରେ ବେଲି ସାରିଲା ପରେ ସେଇ ସେମ୍ ପ୍ରୋସେସ୍ରେ ଆମେ ଏଇଠି ନାନ୍ର ପଛପଟେ ପୁରା ପାଣି ଲଗାଇବା ଭଲ ଭାବରେ। ଏଠି ଭଲରେ ନାନ୍ର ପଛପଟେ ଟିକେ ପାଣି ଦେବେ। ପାଣି ଦେଇକି ତାୱାକୁ ପୁରା ଗରମ କରିଥିବେ। ଏବେ ସେଥିରେ ଆମେ ନାନ୍କୁ ପକାଇବା। ତାୱାରେ ଧ୍ୟାନ ରଖିବେ, ଜମା ତେଲ ନଥିବା ଦରକାର। ଯଦି ତେଲ ଲାଗିକି ଥିବ, ତାହେଲେ ନାନ୍ଟା ଜମା ବି ଲାଗିବନି ସେଥିରେ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ନାନ୍କୁ ଆମେ ଏମିତି ସେକିବା। ଏମିତି ଦେଖିପାରୁଥିବେ, ବଢ଼ିଆ ଭାବରେ ବବଲ୍ସ ଆସୁଛି ତା ଦେହରେ। ଏବେ ଆମେ ତାୱାକୁ ଓଲଟେଇକି ନାନ୍ର ଆରପଟ ସାଇଡ଼୍କୁ ଏମିତି ସେକିଦେବା ବଢ଼ିଆ ଭାବରେ। ନାନ୍ର ଗୋଟେ ପଟ ସାଇଡ଼୍ ଯେତେବେଳେ ହେଇଯିବ, ଆପଣ ଏମିତି ତାକୁ ଆଉ ଗୋଟେ ପଟକୁ ଏମିତି କରିକି ଚାରିଆଡ଼ୁ ଟିକେ ନାନ୍କୁ ସେକିଦେବେ। ଏଠି ବଢ଼ିଆ ଭାବରେ ଆମର ନାନ୍ ପୁରା ଏଠି ସେକି ହେଇଗଲାଣି। ସେଇ ନାନ୍କୁ ଆମେ ଏବେ କାଢ଼ିବା। କାଢ଼ିକି ଗୋଟେ ଜାଗାରେ କାଢ଼ିକି ସେମିତି ତା ଉପରେ ଆମେ ବଟର୍ ଲଗାଇଦେବା। ଯେହେତୁ ଏଇଟା ବଟର୍ ନାନ୍, ତ ବଟର୍ ଲଗାଇବେ ଏଠି, ତେଲ ଲଗାଇବେନି। ତେଲ ଲଗାଇଲେ ଭଲ ଲାଗିବନି ତା ଟେଷ୍ଟ। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ନାନ୍ ଗୁଡ଼ିକ କରିଦେବା। ଯଦି ଆପଣ ଏଠି ହଟ୍ ଚିଲି ଗାର୍ଲିକ୍ ନାନ୍ ବନେଇବାକୁ ଚାହୁଁଥିବେ, ତାହେଲେ ସେମିତି ନାନ୍ ଉପରେ ଟିକେ ଚିଲି ଫ୍ଲେକ୍ସ ପକାଇଦେବେ। ସେମ୍ ପ୍ରୋସେସ୍, କେବଳ ଆମେ ଯଦି ହଟ୍ ଚିଲି ଗାର୍ଲିକ୍ ବନେଇବାକୁ ଚାହୁଁଥିବା, ତାହେଲେ ସେଥିରେ ଲଙ୍କାଗୁଣ୍ଡ, ମାନେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଇବା, ନହେଲେ ଆଉ କିଛି ନାହିଁ। ବହୁତ ଇଜିଲି ନାନ୍ଟା ହେଇଯାଏ। ସେମ୍ ପ୍ରୋସେସ୍ ଗୋଟିଏ ମେଥଡ଼ରେ ହିଁ ହେବ। ଏଠି ଦେଖିପାରୁଥିବେ, ଆମ ନାନ୍ଟା ବହୁତ ବଢ଼ିଆ ଭାବରେ ହେଉଛି ଆଉ ଖାଇବାକୁ ସେତିକି ଡେଲିସିୟସ୍ ହେଇଥିଲା। ଆପଣ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ। ବହୁତ ଇଜିଲି ହେଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ, ବହୁତ ଜଲ୍ଦି ହେଇଯାଇଥାଏ। ବଟର୍ ନିହାତି ଲଗାଇବେ ଏଠିରେ, ତେଲ ଲଗାଇବେନି। ତେଲ ଲଗାଇଲେ ଟେଷ୍ଟ ପୁରା ବେକାର ଆସିବ। ଏଠି ଆମ ନାନ୍ ପୁରା ରେଡ଼ି। ଆପଣ ତାକୁ ଯେକୌଣସି ତରକାରୀ ସହିତ ଖାଇପାରିବେ କିମ୍ବା ଆପଣ ଏଠି ମିକ୍ସ ଭେଜ୍, ମୁଁ ଏଠି ସାହି ପନିର କରିଥିଲି। ଆଉ ଦେଖିପାରୁଥିବେ, ନାନ୍ଟା କେତେ ବଢ଼ିଆ ଦେଖାଯାଉଛି, କେତେ ସଫ୍ଟ। ଏଇଠି ଆମ ନାନ୍ ପୁରା ସଫ୍ଟ ହେଇଥିଲା। ବହୁତ ସହଜରେ ହେଇଥିଲା, ବହୁତ ଅଳ୍ପ ସମୟରେ ମଧ୍ୟ ହେଇଯାଇଥିଲା। ଏଠି ଦେଖିପାରୁଥିବେ, ବହୁତ ଇଜିଲି ନାନ୍ଟା କେତେ ବଢ଼ିଆ ଭାବରେ ଛିଡ଼ି ଯାଉଛି, ମାନେ କେତେ ସଫ୍ଟ ହେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.